ଭାସ୍କର ଚନ୍ଦ୍ର ମହାପାତ୍ର। ଆଉ ଏଠି ଯେତେବେଳେ ଆମର ଏଠି ନଥିଲା ମନ୍ଦିର, କିଛି ନଥିଲା, ସେଇ ସମୟରେ ଆମେ ଏଇ ଗାଁ ସାଧାରଣକୁ ଇଏ କରିକି ଗୋଟେ ବ୍ୟବସ୍ଥା କଲୁ କେମିତି ମନ୍ଦିର କରିବା। ତାପରେ ବେଲଦା ମନ୍ଦିର ହେଲା ପରେ ଏଠି ହେଲା। ହେଲା ପରେ 1908 ମସିହାରୁ ଏଟା କନଷ୍ଟ୍ରକ୍ସନ୍ ଆରମ୍ଭ ହେଲା। ତା ପୂର୍ବରୁ ହେଇଥିଲା, କିନ୍ତୁ 8 ମସିହାର ଏଇଟା ଯେତେବେଳେ ଆମର ଜାଗର ହେଲା, ପ୍ରଥମେ ଏଇଠି ଜାଗର ହେଲା। ତାପରେ 12 ବର୍ଷ କାଳ ପରେ ମୋ 14 ବର୍ଷ ମୋର ଯେଉଁ ଇଏ ଜଗ ହେଲା। ତାପରେ ମୋ ଦେହ ଅସୁସ୍ଥ ଯେତେବେଳେ ହେଇଗଲା, ମୁଁ ଟିକେ ହେଇଗଲି। ସେଇଠୁ ପୁଅ ବର୍ତ୍ତମାନ 3 ବର୍ଷ ହେଲା ତାର କରୁଛି। ଦୂରାନ୍ତରୁ ଆସିବା କଥା କ'ଣ, ସବୁ ତ ଅଙ୍ଗ ଲିଭିବା କଥା ହେଇଛି। ଏଠି ଯେଉଁ ମନ୍ଦିର ଇଏ ପାଇଁ ଦୁନିଆ ଟିକେ ବିଶୃଙ୍ଖଳା ହେଇଥିଲା ଗାଁର। ଗାଁ ହେଲା ପରେ ସେଠୁ ପୁଣି ପୁରୀ ମନ୍ଦିରକୁ ଯାଇକି ସେଠାରେ ଦର୍ଶନ କରି ତାଙ୍କ ପାଖରେ ଗୁହାରି କରିସାରିଲା ପରେ ପୁଣି ସେ ଯାହା ହଉ ନାମ ପରିବର୍ତ୍ତନ ନ ହେଇକି ସେଟା ବି ରହିଲା। ଆଉ ଅନ୍ୟ ଏ ଯେଉଁ କପିଳେଶ୍ୱର ମହାଦେବ ପାଇଁ ଯେଉଁଟା ହେଇଥିଲା, କିନ୍ତୁ ସେଟା କାୟମ ରହିଲା ଏବଂ ବର୍ତ୍ତମାନ ସମସ୍ତେ ଶାନ୍ତି ଶୃଙ୍ଖଳାର ହିସାବରେ ଏଠି ଚାଲିଛି।
ମୁଁ ଉମାକାନ୍ତ ରାଉଳ, ତୁଣ୍ଡା ଗ୍ରାମ ନିବାସୀ। ଏଠି ଆମର କପିଳେଶ୍ୱର ମହାଦେବ ପ୍ରତିଷ୍ଠା ହେଇଛନ୍ତି। ଗ୍ରାମବାସୀ ମିଳିତ ଅନୁକୂଳରେ କପିଳେଶ୍ୱର ମହାଦେବଙ୍କ ମନ୍ଦିର ହେଇଛି ଏବଂ ଏଠି ଆମର ଜାଗରରେ ମହା ଆଡ଼ମ୍ବରେ ହୁଏ। ଆଖପାଖ ଗାଁ ପଠାଣଗଢ଼ିଆ, ବଣପିଣ୍ଡା, ଖଳାଆଢ଼ିଆ, ରଘୁନାଥପୁର, ଗୌରାବାଜ, ବାରଧରିଆ, ବେଲଦା, ତୁଣ୍ଡା, ପନ୍ତିଆ, ନଣପୁର, ରୁପୁଡ଼ି ପ୍ରାୟ ଲୋକ ଏଠି ଏକତ୍ରିତ ହୁଅନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଖାଇବା ପିଇବା ବି ମହା ଆଡ଼ମ୍ବରେ ହୁଏ। ଆପଣ ତ ଦେଖୁଛନ୍ତି, ଖାଇବା ପିଇବା ବହୁ ଆଡ଼ମ୍ବରେ ହୁଏ। ସବୁ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ହୁଏ, ବହୁ ଆଡ଼ମ୍ବରେ ହୁଏ।
ସମସ୍ତଙ୍କ ସହଯୋଗ।
ସମସ୍ତେ ଖୁସି ଅଛନ୍ତି, ଗ୍ରାମବାସୀ ବହୁତ ଖୁସି। ଆମେ ଏଠି ଯିଏକି ଯାହା ଗୋଟେ ମାନସିକ ରଖୁଛନ୍ତି, ମାନସିକ ତାଙ୍କର ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ହେବା ପରେ ସେମାନେ ଆସିକି ଏଠି ପୂଜା ଅର୍ଚ୍ଚନା ତାଙ୍କ ମାନସିକ ପୂର୍ଣ୍ଣ କରୁଛନ୍ତି। ବାହାଘର ବି ଏଠି ଆମର 4-5ଟି ବାହାଘର ହେଲାଣି। ଆଉ ବହୁ ଠାକୁରଙ୍କର ମହିମା ଅଛି।
ରାଜକିଶୋର ରାଉତ। ଏଠି ବୁଡ଼େକେଶ୍ୱର ଈଶ୍ୱରଙ୍କ ମନ୍ଦିର ଦୀର୍ଘ ଆମ ଜେଜେବାପା ଗୋସାବ ଅମଳ ନାହିଁ ମନ୍ଦିର, ଯେହେତୁ ଠାକୁର ପାତାଳି ବାହାରିଛନ୍ତି। ଏଠି ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗେ, ଦୋକାନ ମାନେ ଆସନ୍ତି। ପାଲା ଆମ ଜନ୍ମ ନାହିଁ, ପାଲା ଏଠି ପରିବେଷଣ ହେଉଛି। ଗାଣ ବଜାଣ ହୁଏ, ଭଜନ ସମାରୋହ ହୁଏ। ଅଧଘଣ୍ଟେ ପୂର୍ବରୁ ଭଜନ ସମାରୋହ ହେଉଥିଲା, ସରିଲାଣି। ବର୍ତ୍ତମାନ ପାଲା 5ଟା ସମୟରେ ପାଲା ଆରମ୍ଭ ହେବ।
କେତେ ଲୋକ ଭିଡ଼ ହେଇଥିଲା? କୋଉ
ତ 7 ଖଣ୍ଡ ଗାଁରୁ ଭକ୍ତ ଏଠି ଆସିଥିଲେ। ହାରାହାରି 4000 5000 ଲୋକ ଭିଡ଼ ହେଇଥିଲେ ସକାଳୁ। 10ଟାରୁ 11ଟା ସମୟ ଭିତରେ ମହାଦେବ ଉଠିବ। 10:30 ଟାଇମ୍ ଆମେ ରଖିଛୁ। 3 ଦିନ ଧରି ଚାଲିବ। ଆଜି ଫାଷ୍ଟ ରାତି 5:30 ସମୟରେ ପାଲା ଆରମ୍ଭ ହେବ।
ମୋ ନାଁ ସୁରେଶ କୁମାର ସ୍ୱାଇଁ।
କ'ଣ କହିବେ ଶୀତ ବର୍ଷ?
ଅନୁଷ୍ଠାନ 60-70 ବର୍ଷର ଅନୁଷ୍ଠାନ। ଆଉ ଆମର ଲକ୍ଷ୍ମୀଧର ବେହେରା, ସ୍ୱର୍ଗତ ଲକ୍ଷ୍ମୀଧର ବେହେରା ମନ୍ଦିର ତୋଳିଥିଲେ। ଆଉ ସେଇ ଦିନଠୁ ଆମର ପୂର୍ବପୁରୁଷମାନେ କରି ଆସୁଛନ୍ତି, ଆମେ ମଧ୍ୟ ସହଯୋଗରେ ଚାଲିଛି, ମନ୍ଦିର ଚାଲିଛି। ବାବାଙ୍କର ଏଠି ଅଖଣ୍ଡ ମହିମା। ଆଉ ଏମିତି ବହୁତ ମିରାକିଲ୍ ହେଇଛି। ଏମିତି ମୋର ଶରୀର ଥରେ ଅସୁସ୍ଥ ହେଇଗଲା ପୁରା, ମାନେ 3-4ଟା ଡିଜିଜ୍ ମୋତେ ହେଇଗଲା ଏକ ପ୍ରକାର। ଆଉ ମୁଁ ହେଉଛି ବାବାଙ୍କ ପାଖରେ ଆସିକି ଅଧିକା ପଡ଼ିବା ପରେ ବାବା ସବୁ ସମସ୍ୟାର ସମାଧାନ କରିଦେଲେ। ପୋଖରୀରୁ ଦର୍ଶନ ମିଳିଛନ୍ତି, ନାଗ ବି ବାହାରିଥିଲେ, ସବୁ ଗାଁ ଲୋକମାନେ ଦର୍ଶନ କରିଛନ୍ତି ଆସିକି। ତାପରେ ସେ ପୋଖରୀକି ସେ ପଳେଇଗଲେ। ତେଣୁ ଏଠି ବହୁତ ସାରା ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ବାବାଙ୍କର ଏଠି ବହୁତ ମହିମା ଅଛି। ଆମର ଏଠୁ ପାଖାପାଖି 5-6ଟା ପଞ୍ଚାୟତ ପ୍ଲସ୍ ବନ୍ତ ବ୍ଲକରେ ସବୁ ଆସନ୍ତି ଏଇ ମନ୍ଦିରକୁ। ଏଥର ସାଂସ୍କୃତିକ ଭଜନ ସମାରୋହ ହେଇଥିଲା। ଆହୁରି 3 ଦିନ ଧରିକି ଆମର ପାଲା ପରିବେଷଣ ହେବ। ସୁଭଦ୍ରା ବେହେରା ଆମର ପାଲା ପରିବେଷଣ କରିବେ 3 ଦିନ ଧରିକି। ପାଲା ଆସିଗଲେଣି, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଦିନରେ ଆମର ଲକ୍ଷ୍ୟ ଅଛି, ଆମର ଏଠି ମହାଯଜ୍ଞ କରିବୁ, ଆଉ ପ୍ଲସ୍ ମନ୍ଦିରର ଆଉ କିଛି ଉନ୍ନତି କରିବୁ। ଆଉ ସରକାରଙ୍କ ସାହାଯ୍ୟ କିଛି ମିଳିଲେ ମଧ୍ୟ ଆଉ ମୋ ମନ୍ଦିର କିଛି ଡେଭଲପ୍ ହେଇପାରିବ। ଆମ ଗ୍ରାମବାସୀମାନଙ୍କର ଅନୁଦାନ ଦ୍ୱାରା ମଧ୍ୟ ମନ୍ଦିରର ବହୁତ କିଛି ଡେଭଲପ୍ ହେଇପାରୁଛି। ଆଉ ଆଗାମୀ ଦିନରେ ମଧ୍ୟ ଡେଭଲପ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ। ବିଶ୍ୱାସ ଅବିଶ୍ୱାସ ଇଏ ଗୋଟେ ମନର ଗୋଟେ ଅବସ୍ଥା।
ବିଶ୍ୱାସ କରିବା ନ ଅବିଶ୍ୱାସ କରିବା ଏଇ ମନର ଅବସ୍ଥା। ତେଣୁ ଯିଏ ଅନୁଭବ କରିପାରିବ ମହାପ୍ରଭୁଙ୍କୁ, ସେଇ ହିଁ ବିଶ୍ୱାସ କରିବ। ମହାପ୍ରଭୁଙ୍କୁ ଯିଏ ଅନୁଭବ କରିନପାରିବ, ସେ ଅବିଶ୍ୱାସ କରିବ ବାଧ୍ୟ ହୋଇ।
ମୋ ନାଁ ବାବାଚରଣ ଜେନା, ଘର ବୁଡ଼କପାଟଣା। ଏଇ ବୁଡ଼କପାଟଣା ମହାଦେବ, ବୁଡ଼କେଶ୍ୱର ମହାଦେବ, ମୋ ନାଁ ହେଉଛି ବୁଡ଼କେଶ୍ୱର ମହାଦେବ। ଆମ ବାପକୁ ସବୁ ଚାଲିଗଲେଣି, ସିଏ ବି କେବେଠାରୁ ମହାଦେବ ହେଲେଣି ସିଏ ବି କହିପାରନ୍ତିନି। ଇଏ ହେଉଛି ପାତାଳ ମହାଦେବ। କେବେଠାରୁ ହାରାହାରି 500 ବର୍ଷ କି କେତେ ହେବ, ଆମ ବାପକୁ ସବୁ ବୁଢ଼ା ବାପା ଜେଜେବାପା କହିପାରନ୍ତିନି ଯେ ଏଠି କେବେଠାରୁ ମହାଦେବ ହେଲାଣି। କିନ୍ତୁ ଇଏ ପୋଖରୀର ମହିମା, ଏଠି ବହୁତ ଦୂର ଦୂରାନ୍ତରୁ ଲୋକ, ହାରାହାରି ବୋଧେ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକ ଆସିକି ଏଠି ବି ଉପକୃତ ହେଇଛନ୍ତି। ଏବଂ ଯେଉଁ କୃଷ୍ଣ ନନା ଥିଲେ ସିଏ ବି ମରିଗଲେଣି, ତାଙ୍କ ପୁଅ କୁଳମଣି ନନା ଏଠି ପୁରୋହିତ। ତାପରେ ଇଏ ଯେଉଁ ପୋଖରୀର ମହିମା, ଯେତେ ଆପଣଙ୍କୁ ଥଣ୍ଡା ଜ୍ୱର ସର୍ଦ୍ଦି କାଶ ଯାହା ବି ହେଉ, ଏ ଦଳ ବି ହେଇଗଲାଣି ବହୁତ ଥର ବି ସରକାରଙ୍କ ତରଫରୁ ପଙ୍କ ଫଙ୍କ ଉଦ୍ଧାର ହେଇଛି, ଏବେ ଆଉ ହେଇପାରୁନି, ବହୁତ ଦଳ ରହିଗଲାଣି। ଏଠି ଯେକୌଣସି ରୋଗ ଟାଇଫଏଡ଼୍ ହେଇଥିଲେ ବି ଥରେ ଦୁଇଥର ଗାଧୋଇ ପଡ଼, ତୁମର ଆଉ ସେ ରୋଗ କିଛି ନଥିବ। ଆଉ ଇଏ ମହାଦେବଙ୍କର ବହୁ ପ୍ରତ୍ୟକ୍ଷ। ଆଉ ଠାକୁରଙ୍କ ଦୟାରୁ ସବୁ ଚାଲିଛି। ପିଲାପିଲି ଏଇ ବୁଡ଼କପାଟଣା ଗ୍ରାମ ଦୂର ଦୂରାନ୍ତରୁ ସାହାଯ୍ୟ ସହାନୁଭୂତିରୁ ଆମ ଅନୁଷ୍ଠାନଟି ଚାଲିଛି।